ନମସ୍କାର ସାଙ୍ଗମାନେ, ନ୍ୟୁଜ୍ ଜବ୍ ଆଲର୍ଟ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ ଦେଖନ୍ତୁ, ମୁଁ ଗୋଟେ ନ୍ୟୁ ରିକ୍ରୁଟମେଣ୍ଟ ନେଇ ଆସିଛି। ଦେଖନ୍ତୁ କ'ଣ ଆସିଛି। ନୟାଗଡ଼ ଡିଷ୍ଟ୍ରିକ୍ଟ କୋର୍ଟ ତରଫ ରିକ୍ରୁଟମେଣ୍ଟ ଆସିଅଛି। ଆପଣମାନେ ଯେ ଓଡ଼ିଶା ଭିତରେ ମଧ୍ୟ ଜବ୍ଟି ପାଇପାରିବେ। ଏଥିରେ ଆପଣମାନେ ଆବେଦନ କେବେ କରିବେ ଏବଂ ଆରମ୍ଭ କେବେ ହେବ, ଶିକ୍ଷାଗତ ଯୋଗ୍ୟତା କ'ଣ ଅଛି, ଦରମା କେତେ ରହୁଛି, ବୟସ ସୀମା କେତେ, ସବୁ ଡିଟେଲ୍ସ ଭିଡ଼ିଓ ଜରିଆରେ ଆପଣମାନେ ଜାଣିପାରିବେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ପ୍ରଶ୍ନର ଉତ୍ତର ଆପଣ ପାଇପାରିବେ। ଯଦି କିଛି ପ୍ରଶ୍ନ ଥାଏ, ମୋତେ କମେଣ୍ଟ କରନ୍ତୁ, ମୁଁ ତା ଉତ୍ତର ଦେବାକୁ ଚେଷ୍ଟା କରିବି। ଯେଉଁ ସାଙ୍ଗମାନେ ନ୍ୟୁଜ୍ ଜବ୍ ଆଲର୍ଟ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ ଜାଣିବା ଆପଣମାନେ ଆବେଦନ କେମିତି କରିବେ ଏବଂ କେବେ ଆରମ୍ଭ ହେବ ଏବଂ ବୟସୀମା କେତେ ଅଛି, ସବୁ ଡିଟେଲ୍ସ ଭିଡ଼ିଓ ମାଧ୍ୟମରେ ଜାଣିବା। ଦେଖନ୍ତୁ ସାଙ୍ଗମାନେ, ଅର୍ଗାନାଇଜେସନ୍ ନେମ୍ ଅଛି Office of the District Judge, Nayagarh. ଏଥିରେ ଓଡ଼ିଶାର ସମସ୍ତ ପିଲାମାନେ ଏଥିରେ ଆପ୍ଲାଏ କରିପାରିବେ। ଜେଣ୍ଡର ରହୁଛି ମେଲ୍ ଏବଂ ଫିମେଲ୍, ଏଥିରେ ଦୁହେଁ ଆପ୍ଲାଏ କରିପାରିବେ। ପୋଷ୍ଟ ନେମ୍ ଜୁନିୟର କ୍ଲର୍କ, stenographer ଏବଂ ଟାଇପିଷ୍ଟ, ତିନୋଟି ପୋଷ୍ଟ ଦ୍ୱାରା ଆପଣମାନେ ଆପ୍ଲାଏ କରିପାରିବେ। ଏଇ ତିନୋଟି ପୋଷ୍ଟରେ ଆପ୍ଲାଏ କରିପାରିବେ। ଟୋଟାଲି ପୋଷ୍ଟ ଦେଇଦେଇଛି, 24ଟି ଭ୍ୟାକେନ୍ସି ଅଛି। ଆପଣ ଏଇ 24ଟି ଭ୍ୟାକେନ୍ସି ରହିବ, ଏ ପୋଷ୍ଟରେ ଆପଣମାନେ ଆପ୍ଲାଏ କରିବେ। ଏବଂ ଡେଟ୍ଟା ଦେଖିଦିଅନ୍ତୁ, ଆପ୍ଲାଏ ଡେଟ୍ ଅଲରେଡ଼ି ଷ୍ଟାର୍ଟ ହେଇଗଲାନି। ଲାଷ୍ଟ ଡେଟ୍ ଅଛି 14 ଅଗଷ୍ଟ 2023 ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ମୋଡ଼୍ ରହୁଛି ଅଫଲାଇନ୍ ଜରିଆରେ ଆପଣମାନେ ଆପ୍ଲାଏ କରିବେ। ସ୍ପିଡ଼ ପୋଷ୍ଟ ହେଉ କି ରେଜିଷ୍ଟର ପୋଷ୍ଟ ହେଉ, ଆପଣମାନେ ଆପ୍ଲାଏ କରିବେ। ଜବ୍ ଲୋକେସନ୍ ମଧ୍ୟ ନୟାଗଡ଼ ଭିତରେ ଆପଣମାନଙ୍କୁ ଚାକିରିଟି ମିଳିବ। ଆପ୍ଲିକେସନ୍ ଫି କୌଣସି କ୍ୟାଣ୍ଡିଡେଟ୍ ତରଫରୁ ଆପ୍ଲିକେସନ୍ ଫି ରଖାଯାଉନାହିଁ। ଆପଣମାନେ ମାଗଣାରେ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ଦେଇଛି ମିନିମମ୍ 18 ବର୍ଷ ଏବଂ ମ୍ୟାକ୍ସିମମ୍ 32 ବର୍ଷ ଭିତରେ ଆପଣମାନେ ଆପ୍ଲାଏ କରିପାରିବେ। ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଏଜ୍ ରିଲାକ୍ସେସନ୍ ରହୁଛି। ଏଜ୍ ରିଲାକ୍ସେସନ୍ ଅନୁସାରେ ଆପଣମାନେ ଆପ୍ଲାଏ କରିପାରିବେ। ସାଲେରୀ ରହୁଛି 19,900ରୁ 63,200 ପର୍ଯ୍ୟନ୍ତ ପର୍ ମନ୍ଥ ସାଲେରୀ ରହୁଛି। ଆଗକୁ PDF ଜରିଆରେ ମୁଁ କହିଦେବି ଆପଣ ଏଇ ତିନୋଟି ପୋଷ୍ଟରେ କ୍ୱାଲିଫିକେସନ୍ କ'ଣ ଅଛି ଏବଂ ତିନୋଟି ପୋଷ୍ଟରେ ସାଲେରୀ କେତେ ରହୁଛି। ବିଭିନ୍ନ ବିଭିନ୍ନ ପ୍ରକାର ସାଲେରୀ ରହୁଛି, ମୁଁ କହିଦେବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାପରେ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଇଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣମାନେ ଗ୍ରାଜୁଏସନ୍ ବା +3 କମ୍ପ୍ଲିଟ୍ କରିଥିବା ଦରକାର। ଯେକୌଣସି ଷ୍ଟ୍ରିମ୍ ହେଉ, ଆର୍ଟ୍ସ ହେଉ, ସାଇନ୍ସ ହେଉ, କମର୍ସ ହେଉ, ଯଦି ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି ତାହେଲେ ଆପ୍ଲାଏ କରିପାରିବେ। ଏବଂ କମ୍ପ୍ୟୁଟର ନଲେଜ୍ ଥିବା ନିହାତି ଆବଶ୍ୟକ। DCA ହେଉ କି PGDCA ହେଉ, ଯଦି କମ୍ପ୍ଲିଟ୍ କରିଥିବେ ତାହେଲେ ଭଲ ହେବ ଆପ୍ଲାଏ କରିବାକୁ। ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ରହିଛି। ଆପଣଙ୍କର ରିଟିନ୍ ଏକ୍ଜାମ୍ ହେବ ଏବଂ କମ୍ପ୍ୟୁଟର ପ୍ରାକ୍ଟିକାଲ୍ ଟେଷ୍ଟ ହେବ ଏବଂ ଭିଭା ଟେଷ୍ଟ ହେବ। ଏଇ ତିନୋଟି ପ୍ରୋସେସ୍ ସିଲେକ୍ସନ୍ ପ୍ରୋସେସ୍ ରହିଛି। ଏଇ ପ୍ରୋସେସ୍ ଦ୍ୱାରା ଆପଣ ସିଲେକ୍ଟ ହୋଇପାରିବେ। ପୋଷ୍ଟାଲ ଆଡ୍ରେସ୍ ଦେଇଦେଇଛି, ଡିଷ୍ଟ୍ରିକ୍ଟ ଜଜ୍ ନୟାଗଡ଼, ପିନ୍ ଦେଇଦେଇଛି। ଆପଣ ଏଇ ପୋଷ୍ଟାଲ ଆଡ୍ରେସ୍ ଜରିଆରେ ଆପଣ ଅଫଲାଇନ୍ ଜରିଆରେ ଆପ୍ଲାଏ କରିପାରିବେ। ସାଙ୍ଗମାନେ, ଚାଲନ୍ତୁ PDF ଭିତରକୁ ଯିବା, କ'ଣ ଅଛି ଦେଖିବା, ସବୁ ଡିଟେଲ୍ସ ଆମେ ଜାଣିବା। ଦେଖନ୍ତୁ ସାଙ୍ଗମାନେ, PDF ଫାଇଲ୍ରେ କ'ଣ ଦେଇଛି। ଯେଉଁମାନେ ଷ୍ଟେନୋଗ୍ରାଫର ଗ୍ରେଡ଼୍ 3ରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାଙ୍କର ସାଲେରୀ ରହିବ 25,500ରୁ 81,100 ପର୍ଯ୍ୟନ୍ତ ସାଲେରୀ ରହିବ। ଏଥିରେ ଗୋଟିଏ ପୋଷ୍ଟ ଆଭେଲେବୁଲ୍ ଅଛି। ଖାଲି ST category ପିଲାମାନେ ଏଥିରେ ଆପ୍ଲାଏ କରିପାରିବେ। ଏଥିରେ ଗୋଟିଏ ପୋଷ୍ଟ ଆଭେଲେବୁଲ୍ ଅଛି। ଜୁନିୟର କ୍ଲର୍କ ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାଙ୍କର ସାଲେରୀ ରହିବ 19,900ରୁ 23,200 ପର୍ଯ୍ୟନ୍ତ, 63,200 ପର୍ଯ୍ୟନ୍ତ ସାଲେରୀ ରହିବ। ଏଥିରେ UR ପିଲାମାନଙ୍କ ପାଇଁ ଛଅଟି ପୋଷ୍ଟ, ST SC ପିଲାମାନଙ୍କ ପାଇଁ ଚାରୋଟି ପୋଷ୍ଟ, ST ପିଲାମାନଙ୍କ ପାଇଁ ପାଞ୍ଚଟି ପୋଷ୍ଟ ଏବଂ SEBC ପିଲାମାନଙ୍କ ପାଇଁ ଦୁଇଟି ପୋଷ୍ଟ ଆଭେଲେବୁଲ୍ ଅଛି। ଏବଂ ଯେଉଁମାନେ ଜୁନିୟର ଟାଇପିଷ୍ଟ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାଙ୍କର ଦରମା ରହିବ ପର୍ ମନ୍ଥ 19,900ରୁ 63,200 ଦରମା ରହିବ। ଏଥିରେ UR ପିଲାମାନଙ୍କ ପାଇଁ ତିନୋଟି ପୋଷ୍ଟ ଆଭେଲେବୁଲ୍ ଅଛି, SC ପିଲାମାନଙ୍କ ପାଇଁ ଗୋଟିଏ ଏବଂ ST ପିଲାମାନଙ୍କ ପାଇଁ ଦୁଇଟି ପୋଷ୍ଟ ଆଭେଲେବୁଲ୍ ଅଛି। ଆପଣମାନେ PDF ଫାଇଲ୍ଟା ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ ଦେଇଦେବି, ଆପଣ ଡାଉନଲୋଡ଼୍ କରିକି ସବୁ ଚେକ୍ କରିପାରିବେ। ଏଲିଜିବିଲିଟି କ'ଣ ଅଛି ସବୁ ଚେକ୍ କରିପାରିବେ। ଏବଂ ଦେଖିନିଅନ୍ତୁ ସିଲେକ୍ସନ୍ ପ୍ରୋସେସ୍ କ'ଣ ଅଛି। ସେ ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ରହୁଛି ରିଟିନ୍ ଏକ୍ଜାମ୍ ହେବ ଏବଂ କେଉଁ କେଉଁ ସବଜେକ୍ଟ ଉପରେ ରିଟିନ୍ ଏକ୍ଜାମ୍ ହେବ ଦେଖନ୍ତୁ। ଆପଣଙ୍କର ଇଂଲିଶରେ ହେବ। ଇଂଲିଶରେ 100 ମାର୍କ ଏକ୍ଜାମ୍ ହେବ ଏବଂ 2 ଘଣ୍ଟା ସମୟ ମିଳିବ। ଏବଂ ସର୍ଟ ହ୍ୟାଣ୍ଡ ଆଣ୍ଡ ଟାଇପିଂରେ 50 ମାର୍କ ରହିବ, 15 ମିନିଟ୍ ଟାଇମ୍ ମିଳିବ। ଏବଂ ଟାଇପିଂ ଟେଷ୍ଟରେ 50 ମାର୍କ ରହିବ ଏବଂ 10 ମିନିଟ୍ ଟାଇମ୍ ମିଳିବ। କମ୍ପ୍ୟୁଟର ସାଇନ୍ସ ଟେଷ୍ଟରେ 100 ମାର୍କ ମିଳିବ ଏବଂ ଗୋଟେ ଘଣ୍ଟା ଟାଇମ୍ ମିଳିବ। ଏଇଟା ପ୍ରାକ୍ଟିକାଲ୍ ଟେଷ୍ଟ ହେବ କମ୍ପ୍ୟୁଟର ସାଇନ୍ସ ଟେଷ୍ଟଟା ଏବଂ ଭିଭା ଭୋସ୍ଟା 35 ମାର୍କ ରହିବ। ଏଥିରେ ଟାଇମ୍ କିଛି ମେନସନ୍ କରାହେଇନି। ଦେଖନ୍ତୁ, ଜୁନିୟର କ୍ଲର୍କର ଏକ୍ଜାମ୍ କ'ଣ ରହୁଛି? ଜୁନିୟର କ୍ଲର୍କ ଯେଉଁମାନେ ଆବେଦନ କରିବେ, ଇଂଲିଶରେ 100 ମାର୍କ ଏକ୍ଜାମ୍ ହେବ, 2 ଘଣ୍ଟା ସମୟ ମିଳିବ। ଏରିଥମେଟିକ୍ରେ 100 ମାର୍କ ଏକ୍ଜାମ୍ ହେବ, ଗୋଟେ ଘଣ୍ଟା ସମୟ ମିଳିବ ଏବଂ ଜେନେରାଲ ନଲେଜରେ 100 ମାର୍କ ଏକ୍ଜାମ୍ ହେବ, ଗୋଟେ ଘଣ୍ଟା ସମୟ ମିଳିବ ଏବଂ କମ୍ପ୍ୟୁଟର ସାଇନ୍ସ ଟେଷ୍ଟରେ 100 ମାର୍କ ଏକ୍ଜାମ୍ ହେବ, ଗୋଟେ ଘଣ୍ଟା ସମୟ ମିଳିବ। ଭିଭା ଭୋସ୍ରେ 45 ମାର୍କ ଏକ୍ଜାମ୍ ହେବ। ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କର ଏଇଭଳି ସବୁ ଏକ୍ଜାମ୍ ରହିବ। ଆପଣ PDF ଜରିଆରେ ସବୁ ଦେଖିଦିଅନ୍ତୁ। ଦେଖିକି ଯଦି କିଛି ବୁଝିପାରୁନାହାନ୍ତି, ମୋତେ କମେଣ୍ଟ କରନ୍ତୁ। ମୁଁ ତା ବିଷୟରେ ଅନ୍ୟ ଏକ ଭିଡ଼ିଓରେ ତା ବିଷୟରେ ବୁଝେଇଦେବି। ଯଦି କିଛି ବୁଝିବାକୁ ପ୍ରୋବ୍ଲେମ୍ ହେଉଛି, ମୋତେ କୁହନ୍ତୁ, ମୁଁ ବୁଝେଇଦେବି। ଏବଂ ଦେଖିଦିଅନ୍ତୁ, ଲାଷ୍ଟକୁ ଅଛି ଆପ୍ଲାଏ ଫର୍ମ ଅଛି। ଏଇ ଫର୍ମ ଜରିଆରେ ଆପଣମାନେ ଆପ୍ଲାଏ କରିପାରିବେ। ଆପଣ ଫର୍ମଟି ଫିଲ୍ଅପ୍ କରିବେ, କେୟାରଫୁଲି ଫିଲ୍ଅପ୍ କରିବେ ଏବଂ ଫିଲ୍ଅପ୍ କରିସାରିକି ଆଡ୍ରେସ୍ ଦେଇଦେଇଛି, ସେ ଆଡ୍ରେସ୍ ଜରିଆରେ ଆପଣମାନେ ଆପ୍ଲାଏ କରିପାରିବେ। ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, କମେଣ୍ଟ କରନ୍ତୁ। ଯଦି କିଛି ବୁଝିପାରୁନାହାନ୍ତି, ପ୍ରୋବ୍ଲେମ୍ ଅଛି, ମୋତେ କମେଣ୍ଟ କରନ୍ତୁ, ମୁଁ ତା ଉତ୍ତର ଦେବାକୁ ଚେଷ୍ଟା କରିବି। ଏବଂ ଏଇଭଳି ନୂଆ ନୂଆ ଜବ୍ ରିଲେଟେଡ଼୍ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ନ୍ୟୁ ଜବ୍ ଆଲର୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ରହୁଛି, ମୁଁ ପୁଣି ଆସିବି ଏକ ନ୍ୟୁ ଜବ୍ ରିଲେଟେଡ଼୍ ଭିଡ଼ିଓ ନେଇକି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।